ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗା ପୂଜା ମହା ଆଡମ୍ବରରେ ପାଳିତ ହେଉଛି। ସିନାପାଲି, ଗଣ୍ଡାବାହାଲି, ନିଲଜି, ସିଙ୍ଗଝର, କୁଲିହାଡୁଙ୍ଗରି, ତିମନପୁର ଆଦି ସ୍ଥାନରେ ପୂଜା ଆୟୋଜନ ହେଉଥିବା ବେଳେ ଲୋକଙ୍କ ପ୍ରବଳ ଭିଡ଼ ହେଉଛି। ସିନାପାଲି ସୀମାନ୍ତରେ ଛତିଶଗଡ଼ ରାଜ୍ୟ ରହିଥିବାରୁ ସେହି ରାଜ୍ୟର ଲୋକେ ମଧ୍ୟ ମାଙ୍କ ଦର୍ଶନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ପ୍ରତ୍ୟେକ ଦିନ ଦେବୀଙ୍କ ଭିନ୍ନ ଭିନ୍ନ ରୂପର ପୂଜା କରାଯାଉଛି। ସକାଳୁ ସନ୍ଧ୍ୟା ଯାଏ ବିଭିନ୍ନ ନୀତିକାନ୍ତିରେ ପୂଜା ଅନୁଷ୍ଠିତ ହେଉଛି। ସିନାପାଲି ନେହେରୁ ମଣ୍ଡପଠାରେ ଆୟୋଜିତ ପୂଜା 61 ବର୍ଷରେ ପଦାର୍ପଣ କରିଥିବା ବେଳେ ଜଗନ୍ନାଥ ଛକରେ ଆୟୋଜିତ ଦୁର୍ଗା ପୂଜା 47 ବର୍ଷରେ ପଦାର୍ପଣ କରିଛି। ସେହିପରି ହନୁମାନ ଛକରେ ହନୁମାନ ପୂଜା, ଶ୍ରୀରାମ ଛକରେ ରାମ ପୂଜା ସହିତ ଗାୟତ୍ରୀ ଶକ୍ତିପୀଠ ଓ ଦୁର୍ଗା ମନ୍ଦିରରେ ନବରାତ୍ରି ପୂଜା ଚାଲିଛି। ପ୍ରତ୍ୟେକ ଦିନ ପାରମ୍ପରିକ ଲୋକ ନାଟକମାନ କରାଯାଉଥିବା ବେଳେ ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଛି। ସିନାପାଲି ଦୁର୍ଗା ପୂଜାର ଅନ୍ୟତମ ବିଶେଷତ୍ୱ ହେଲା, ପ୍ରତ୍ୟେକ ମେଢ଼ର ଲୋକେ ଅନ୍ୟ ମେଢ଼କୁ ଶୋଭାଯାତ୍ରାରେ ଯାଇଥାନ୍ତି, ଯାହା ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ଆଜି ଏନେଇ ଏକ ବିରାଟ ପଟୁଆରା ସବୁ ମେଢ଼ ପରିକ୍ରମା କରିଥିବା ବେଳେ ଘଣ୍ଟ ବାଦ୍ୟ, ଘୁମୁରା ଆଦି ଲୋକବାଦ୍ୟ ସହ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନ ବେଶଧାରୀ ଶିଶୁମାନଙ୍କୁ ରଥରେ ବସାଇ ପରିକ୍ରମଣ କରାଯାଇଥିଲା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ମୋ ନାଁ ହେଲା ମନୋରଞ୍ଜନ ମେହେର। ଏଇ ସିନାପାଲି ହନୁମାନ ପୂଜା କମିଟିର ସଭାପତି ଅଛି। ଆମେ ଦୀର୍ଘ 3 ବର୍ଷ ହେଲା ଏହି ଦେବମିଳନ ମହୋତ୍ସବ କରି ଆସୁଛୁ। ଏହା ଏକ ଭାଇଚାରାର ପର୍ବ। ଆମ ନିକଟ ପଡ଼ୋଶୀ ଛତିଶଗଡ଼, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଇ ଆମର ରେଲିରେ ସମସ୍ତେ ସାମିଲ ହୋଇ ନିଜକୁ କୃତାର୍ଥ ମନେ କରନ୍ତି ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ମହା ଭୋଗ, ଯାହାକି ଆମେ ପୁରୀ ଶ୍ରୀମନ୍ଦିରରୁ ଆଣି ନବମୀ ତିଥିରେ ସମସ୍ତ ଭକ୍ତଙ୍କ ପାଇଁ ଆମେ ଆୟୋଜନ କରିଛୁ ଏବଂ ଅନୁରୋଧ ରଖୁଛି, ସମସ୍ତେ ଏହି ଅନ୍ନପ୍ରସାଦ ଖାଇ ଭଗବାନ ନିକଟରେ।
ସିନାପାଲି ଦୁର୍ଗା ପୂଜାର ବିଶେଷତ୍ୱ କ'ଣ ରହିଛି? ଅନ୍ୟଟି ଦୁର୍ଗା ପୂଜା ହେଉଛି ଏଠି ରାମ ଅନ୍ୟାନ୍ୟ।
ଆଜ୍ଞା, ସିନାପାଲିରେ ବିଭିନ୍ନ ଛକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ରାମ ପୂଜା, ହନୁମାନ ପୂଜା, ରାବଣ ଏବଂ ଦୁର୍ଗା ପୂଜା, ଏମିତି ବିଭିନ୍ନ ମଣ୍ଡପରେ ପୂଜାର୍ଚ୍ଚନା ହେଉଛି। ଏଠାରେ ଏକ ଭାଇଚାରାର ପର୍ବ। ଏହି ଦଶହରାରେ ଆମେ ସମସ୍ତେ ବିଜୟ ପର୍ବ ପାଳନ କରିବାର ଆମର ହେଉଛି ମୁଖ୍ୟ ନିର୍ଦ୍ଦେଶ ବା ମୁଖ୍ୟ କଥା ହେଉଛି।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ନାୟକ। ମୁଁ ସିନାପାଲି ଶ୍ରୀରାମ ଚକ୍ର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମେ ଏଇଠି ଗୋଟେ ସୁନ୍ଦର ପରିକ୍ରମା କରାହେଇଛି। ପୂର୍ବରୁ 2 ବର୍ଷ ହେଇଛି ଆମର ପରିକ୍ରମାରେ। ଏଠି ଦୁର୍ଗା ପୂଜା ଆଉ ଆମର ରାମ ପୂଜାର ବିଶେଷତ୍ୱ ହେଉଛି, ଅନେକ ଜାଗାରେ ପୂଜା ହେଉଛି, କିନ୍ତୁ ଭଗବାନ ଦୁର୍ଗା ପୂଜା ବିଷୟରେ ଯେଉଁଠି ହେଲେ ମଧ୍ୟ ରାବଣ ପୋଡ଼ି ହେଇଥାଏ। ରାମଙ୍କର ବିଶେଷତ୍ୱ ହେଉଛି, ସେଥିପାଇଁ ରାମ ପୂଜା ବି ଏଠି ଆସୁଛି। ଆଉ ବହୁତ ଆନନ୍ଦଦାୟକ ଲାଗୁଛି। ପରିକ୍ରମାଟି ଚାରିଆଡ଼େ ଗୋଟେ ସୁନ୍ଦର ଭାଇଚାରା, ସୁନ୍ଦର ଗୋଟେ ଆଧ୍ୟାତ୍ମିକ ପରିକ୍ରମା ହେଇଛି, ଯେଉଁଟାକି ଆମ ଗାଁରେ ଉତ୍ସବ ଆନନ୍ଦ ଲହରୀ ଖେଳି ଉଠିଛି। ନମସ୍କାର।
ମୋର ନାଁ ହେଲା ନରେଶ କୁମାର ମେହେର। ଆମେ ହେଲୁ ସମସ୍ତେ ହନୁମାନ ୟୁଥ୍ କ୍ଲବ୍ର ସବୁ ସଦସ୍ୟ। ଆମେ ହନୁମାନ ୟୁଥ୍ କ୍ଲବ୍ ତରଫରୁ ଗତ ବର୍ଷରୁ ଆମେ ଗୋଟେ ପ୍ରୟାସ ସୁରୁ କରିଛୁ ଯେ ଭାଇଚାରାର ଯେନ୍ତା ଆମର ସୃଷ୍ଟି ହେବା ଆମର ଗାଁରେ, ତାର ଲାଗି ଆମେ ଗୋଟେ ଦେବମିଳନ ମହୋତ୍ସବ ବୋଲି ଗୋଟେ ସୁରୁ କରିଛୁ ଗଲା ବର୍ଷରୁ। ଏଇ ବର୍ଷ ଆମର ଦ୍ୱିତୀୟ ବର୍ଷ ହେ। ଆର୍ ଆମର ଏଥିରେ ଆମର ପ୍ରୋଗ୍ରାମ ରହିସି, ଆମର ଗାଁର ଯେତି ଦେବାଦେବୀ ଅଛନ୍, ଆମର ଦୁଇଟା ଦୁର୍ଗା ପେଣ୍ଡାଲ, ଆପଣଙ୍କର ରାମ ଛକ ହେଲା, ଆମର ମହୁଲ ଗଛିଆନ ଗୁଡ଼ି ହେଲା, ଆମର ଗାୟତ୍ରୀ ମନ୍ଦିର ହେଲା, ହନୁମାନ ମନ୍ଦିର ହେଲା, ସବୁ ମନ୍ଦିରକେ ଆମେ ଦର୍ଶନ କରସୁଁ। ସବୁ ମନ୍ଦିରରେ ସମସ୍ତଙ୍କୁ ମାନେ ଗୁହାରି କରିକିରି ସମସ୍ତଙ୍କୁ ଆମେ ପ୍ରାର୍ଥନା କରସୁଁ ଯେ ଆମର ଗାଁରେ ଯେନ୍ତା ଭାଇଚାରାର ଉନ୍ନତି ହଉ, ଆମର ଗାଁରେ ଯେନ୍ତା ଆମେ ସମସ୍ତେ ମିଶିକରି ରହୁ, ଆର୍ ଆମକେ ଦେଖିକରି ଅନ୍ୟ ଗାଁର ଲୋକମାନେ ବି ଅନୁକରଣ କରନ୍, ଆଉ ସମସ୍ତେ ମିଶିକିନା ଆମର ଏକତା ରହୁ।
ମୁଁ ଦୀର୍ଘ 5 ବର୍ଷ ହେଲା ଏଇ ଦୁର୍ଗା ପୂଜାରେ ଲକ୍ଷ୍ମଣ ବେଶ ହୋଇ ହନୁମାନ, ସୀତା, ରାମ ଏଠାରେ ସବୁ ଗାଁକୁ ପରିକ୍ରମା କରିବା ଆରୁ।
କେନ୍ତା ଲାଗ୍ସି ଉତ୍ସବ?
ଭଲ ଲାଗ୍ସି।
କେନ୍ତା କେନ୍ତା କରସନ୍ ତମେ ବୁଲଲା ବେଲେ ଲୋକମାନେ କେନ୍ତା କରସନ୍?
ଦେଖିକରି ସବୁ ଲୋକ ଜୁହାର କରସନ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।